ଭଲେଣ୍ଟିୟର।
ଏମିତି ଗୋଟେ ପ୍ରୋଗ୍ରାମର କ'ଣ ଉଦ୍ଦେଶ୍ୟ କ'ଣ?
ଆମେ ଦୀର୍ଘ 5 ବର୍ଷ ଧରିକି ଶ୍ରୀ ଉତ୍ସବ କରିଚାଲିଛୁ। ଲକ୍ଷ୍ମୀ ପୁରାଣ ଆମର ତିନିଟା ମେସେଜ ଆମେ ସେଇ ଉତ୍ସବ ମାଧ୍ୟମରେ ଦେଇ ଆସୁଛୁ ଦୀର୍ଘ 5 ବର୍ଷ ଧରି। ତିନିଟା ଜିନିଷ ଆମେ ଯୋଉଟାକୁ ମୁଖ୍ୟ ଧାରା ହିସାବରେ ନେଉଛୁ, କାରଣ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ, ଯୋଉଠିକି ଆମେ ଆଜି ସମାଜକୁ କହୁଛୁ ୱିମେନ୍ ଏମ୍ପାୱାରମେଣ୍ଟ। ସୋ ଏଇ ଶ୍ରୀ ଉତ୍ସବ ମାଧ୍ୟମରେ ଆମେ ଲକ୍ଷ୍ମୀ, ଯିଏକି ଯୁଗ ଯୁଗ ଧରିକି ଏମ୍ପାୱାର ଅଛି, କାରଣ ଜଗନ୍ନାଥ ମନ୍ଦିର ଆଜି ଯଦି ଶ୍ରୀ ହେଇଛି, ସେ ମା ଲକ୍ଷ୍ମୀଙ୍କ ନାଁରେ। କାରଣ ସେ କିମ୍ବଦନ୍ତୀ ସମସ୍ତେ ଜାଣିଛନ୍ତି ଯେ ଲକ୍ଷ୍ମୀ ମା କେମିତି ଛାଡ଼ିକି ପଳେଇଥିଲେ। ସେ ଗୋଟେ ହରିଜନ ଘରେ ଖାଇଥିଲେ, ଜଗନ୍ନାଥ ରାଗି ଯାଇଥିଲେ, ବଳଭଦ୍ର ତାଙ୍କ ବଡ଼ ଭାଇ କରିଥିଲେ। ସିଏ ଯେତେବେଳେ ଫେରିଥିଲେ, ନିଜେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ନିଜେ ଶ୍ରୀହୀନ ହେଇଯାଇଥିଲେ, ଦାଣ୍ଡର ଭିକାରୀ ହେଇଯାଇଥିଲେ। ସେଇଠି ଗୋଟେ ମେସେଜ ଥିଲା ଯେ କେତେ ୱିମେନ୍ ଏମ୍ପାୱାର, ଯେଉଁଟାକି ଆମର ହିନ୍ଦୁ ସଂସ୍କୃତି ଆଉ ଲକ୍ଷ୍ମୀ ପୁରାଣରେ ଅଲରେଡ଼ି ରଚିତ ଅଛି, ଯେଉଁଟାକି ଆଜି ଶହ ଶହ ମହିଳା ଓଡ଼ିଶାରେ ପଢ଼ିଛନ୍ତି। ଆମର ମାର୍ଗଶିର ମାସରେ ଆମେ ପ୍ରତିବର୍ଷ ମାର୍ଗଶିର ମାସରେ ଏଇ ଶ୍ରୀ ଉତ୍ସବ କରୁ, ଯେଉଁଥିରେ ପ୍ରଥମ ମେସେଜ ଆମର ରହେ ୱିମେନ୍ ଏମ୍ପାୱାରମେଣ୍ଟ। ସେକେଣ୍ଡ ମେସେଜ ଆମର ସମାଜକୁ ରହେ ଯେ ସ୍ୱଚ୍ଛତା, ଯେଉଁ ଆମେ କହୁଛୁ ଆଜି ସ୍ୱଚ୍ଛ ଭାରତ ଅଭିଯାନ, ସେଇଟା ଆମ ସଂସ୍କୃତିରେ ଆଗରୁ ଅଛି। ସ୍ୱଚ୍ଛତା ଯେଉଁଠି, ଲକ୍ଷ୍ମୀ ସେଇଠି। କାରଣ ଯେତେବେଳେ ଗୁରୁବାର ଓଷା ହୁଏ, ସେତେବେଳେ ଗୋଟେ ମହିଳା ତାଙ୍କ ଘର ପୋଛନ୍ତି, ତାଙ୍କ ପରିବେଶକୁ ସଫା କରନ୍ତି। ଏଠି ଖାଲି ସ୍ୱଚ୍ଛତା ନୁହେଁ ଯେ ନିଜ ଘରକୁ ସ୍ୱଚ୍ଛତା କରିବ, ଏଥର ମନର ସ୍ୱଚ୍ଛତା ଆଉ ପରିବେଶର ସ୍ୱଚ୍ଛତା, ଯେଉଁଟାକି ମଧ୍ୟ ଆମେ ଶ୍ରୀ ଉତ୍ସବରେ ଆମେ ମେସେଜ ଦେଉ ସମାଜକୁ। ତୃତୀୟ ମେସେଜ ରହେ ଆମର ଜେଣ୍ଡର ଇନ୍ଇକ୍ୱାଲିଟି, ଯେଉଁଟାକୁ ଆମେ କହୁଛେ ଧନୀ ଗରିବ, ଜାତି ପ୍ରଥା, ଭେଦଭାବ ଯେଉଁ ରହୁଛି, ତା ଦେହରେ ମଧ୍ୟ ଅଛି ଅଲରେଡ଼ି ଆମ ସଂସ୍କୃତି ଆଉ ପୁରାଣରେ, ଯେଉଁଟାକି ଆଜି ମଧ୍ୟ ଆମେ ଡ୍ରାଇଭ୍ କରୁଛୁ ସମାଜକୁ। ଏଇ ତିନିଟା ମୁଖ୍ୟ ସୂତ୍ର ନେଇକି ଆମେ ଲକ୍ଷ୍ମୀ ଶ୍ରୀ ଉତ୍ସବ ଦୀର୍ଘ ବର୍ଷ ଧରି କରିଆସିଛୁ।
ଓଡ଼ିଶା ବାହାରେ ଏଥର ବି କେତେ ଜାଗାରେ କରିବା?
ଏଥର ଆମର ଯେମିତି ଆମ ସାର୍ କହିଲେ, ଆମେରିକାରେ କରିବାର ଅଛି, ଓଡ଼ିଶା ସୋସାଇଟି ଅଫ୍ ଆମେରିକା କରିବାର ଅଛି, ଅଷ୍ଟ୍ରେଲିଆରେ ମଧ୍ୟ କରିବାର ଅଛି, ସମସ୍ତ ଜାଗାରେ। କାରଣ ଏଇଟା ହେଉଛି ବହୁତ ଷ୍ଟେଟ୍ରେ ଆମେ କରିବା। ଇଭିନ୍ ତ ଆମର ଓଡ଼ିଶାରେ ମଧ୍ୟ ଆମେ ମୟୂରଭଞ୍ଜରେ କରୁ, ଅଲଗା ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ କରୁ। କାରଣ ଏଇଟା ଗୋଟେ ସୋସିଆଲ ମେସେଜ, ଯେଉଁଟାକି ଦେଶ ବିଦେଶରେ ପ୍ରଚାର ହେବା ଦରକାର, ଯେଉଁଟାକି ଆମର ସଂସ୍କୃତିରେ ଅଛି। ବହୁତ ଜାଗାରେ ଆମେ ଏଇ ବର୍ଷ କରୁଛୁ। ଆଉ ଯଦି କେଉଁମାନେ କରିବାକୁ ଚାହୁଁଛନ୍ତି ମଧ୍ୟ ବି ଆମେ ଚାହୁଁଛୁ, କାରଣ ଏଇଟା ହେଉଛି ଗୋଟେ ସମାଜ ପାଇଁ। ଏଠି ସମସ୍ତେ ଆମେ ହେଉଛୁ ଜଣେ ଜଣେ କର୍ମଚାରୀ। ସମସ୍ତେ ସୋସାଇଟିରେ ମେସେଜଟା ସମସ୍ତ ଦିଅନ୍ତୁ ଆଉ ଜାଣନ୍ତୁ ଯେ ଆମର ଯେଉଁ ପୁରାଣ, ଯେଉଁ ସଂସ୍କୃତି ଅଛି, କେତେ ରିଚ୍।
21 ତାରିଖରୁ ହେଉଛି, କେତେ ତାରିଖ?
21 ତାରିଖରୁ ହେଉଛି। ଆମର ପ୍ରଥମେ କ'ଣ ହୁଏ, ଆମେ ଆଜ୍ଞାମାଳ ନେବାକୁ ଯାଉ ଶ୍ରୀମନ୍ଦିରକୁ। ଜଗନ୍ନାଥଙ୍କ ଥର ଆଜ୍ଞାମାଳ ଆଣି ସାରିଲା ପରେ ସେଠି ଗୋଟେ ଭଜନ କୀର୍ତ୍ତନ ହୋଇ ଆମେ ରୋଡ ଶୋ କରୁ ପୁରୀରେ ବଡ଼ଦାଣ୍ଡରେ। ତାପରେ ଆମର କ'ଣ ହୁଏ, ଗୋଟେ ଗୋଟେ ଗୁରୁବାର, ସବୁ ଗୁରୁବାରରେ ଆମର ହୁଏ, ଚାରି ଯେଉଁ ଗୁରୁବାର, ଚାରି ପାଞ୍ଚଟି ଯେଉଁ ଗୁରୁବାରରେ ହୁଏ। ସେକେଣ୍ଡରେ କ'ଣ ହୁଏ, ପ୍ରାୟ 100 ଜଣ ମହିଳା ଏକାଠି ବସିକି ସମୂହ ଲକ୍ଷ୍ମୀ ପୁରାଣ ପାଠ କରନ୍ତି। ତାପରେ ଆମେ ଗୋଟେ କ୍ଲୋଜିଂ ସେରିମନି କରୁ। ସୋ ଏଇଟା ପାଇଁ ଆଜି ଯେମିତି ଆମେ ଆପଣମାନଙ୍କୁ ପ୍ରେସ୍ ମିଟ୍ ଡାକିଛୁ ଆଜି, ପୁଣି ତାପରେ ଆଜ୍ଞାମାଳ, ତାପରେ ସମୂହ ଲକ୍ଷ୍ମୀ ପୁରାଣ, ତାପରେ ଗୋଟେ କ୍ଲୋଜିଂ ସେରିମନି କରୁ। ଏଇଟା ଏମିତି ଚାରିଥର ଆମେ ପ୍ରତିବର୍ଷ କରିଚାଲିଛୁ। ଏଇ ମେସେଜ କେମିତି ସମାଜରେ ଚାରିଆଡ଼େ କୋଣ ଅନୁକୋଣରେ ପହଞ୍ଚୁ, ଏଇ ଶ୍ରୀ ଉତ୍ସବ ମାଧ୍ୟମରେ ଆମେ ମେସେଜ ଦେଉ। ଆମର ଏଥିରେ ଜଗଦାନନ୍ଦ ସାର୍, ପିନାକୀ ମହାନ୍ତି, ଜ୍ୟୋତ୍ସ୍ନା ରାଣୀ ପରିଡ଼ା, ଜୟଶ୍ରୀ ଧଳ, ସେଇ ମ୍ୟାଡ଼ାମ୍ ଆମର ଯେ କୋପରେଟ୍।
ପୁରାଣର ଯେଉଁ ମେସେଜ, ସେ ପୁରାଣର ମେସେଜ ଥିଲା ଯେ ଘରରେ ସ୍ୱଚ୍ଛତା କେମିତି ରହିବ। ଆମର ମେସେଜ ହେଉଛି ଯେ ଘରର ସ୍ୱଚ୍ଛତା ସାଙ୍ଗରେ ବସ୍ତିର ସ୍ୱଚ୍ଛତା, ନିଜ ସାହିର ସ୍ୱଚ୍ଛତା, ନିଜ ଅଞ୍ଚଳର ସ୍ୱଚ୍ଛତା, ନିଜ ରାଜ୍ୟର ସ୍ୱଚ୍ଛତା କେମିତି, ସେ ଅଭିଯାନରେ କେମିତି ସମସ୍ତେ ସାମିଲ ହେବେ, ସେଇଟା ହେଉଛି ଗୋଟେ ଏକ ନମ୍ବର ମେସେଜ। ଦ୍ୱିତୀୟ ମେସେଜ ଲକ୍ଷ୍ମୀ ପୁରାଣରେ ଥିଲା ଯେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଭଗବାନଙ୍କୁ ପ୍ରାର୍ଥନା କରିବାର, ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଅଧିକାର ରହିଛି ଏବଂ ତାଙ୍କୁ ପୂଜା କରିବାର, ତାଙ୍କୁ ସମ୍ମାନ ଜଣାଇବାର ତାଙ୍କର ରହିଛି ଅଧିକାର। ସେଇଟାକୁ ସାବ୍ୟସ୍ତ କରିବା ଯେ ସୋସାଇଟିଟା ଜାତି ଧର୍ମରେ ବାଣ୍ଟି ହେଇଯାଇନି, ଆମେ ସମସ୍ତେ ଏକ, ସମସ୍ତଙ୍କର ଈଶ୍ୱରଙ୍କ ପ୍ରାର୍ଥନା ପାଖରେ ଅଳି କରିବାର ଅଧିକାର ରହିଛି, ସମସ୍ତେ ଈଶ୍ୱରଙ୍କ ସନ୍ତାନ। ତୃତୀୟ ରହିଲା ଯେ ନାରୀ ଆଉ ପୁରୁଷ ଏ ଭିତରେ କେହି ଛୋଟ ନୁହଁ କି କେହି ବଡ଼ ନୁହଁ, କାହାକୁ ନ୍ୟୁନ ଭାବରେ ଦେଖିବା କଥା ନୁହଁ କି କାହାକୁ ଅଧିକା ହିସାବରେ ଦେଖିବା କଥା ନୁହଁ। ତେଣୁ ନାରୀ ପୁରୁଷର ଯେଉଁ ସମାନତା, ତା ମାଧ୍ୟମରେ ଯେ ନାରୀମାନଙ୍କର କେମିତି ସଶକ୍ତିକରଣ ହେବ, କାରଣ ନାରୀମାନେ ଯେତେ ହେଲେ ବି ବର୍ତ୍ତମାନ ଟିକେ ଆମ ସମାଜର ବିଭିନ୍ନ ଚାଲି ଚଳନ ସବୁ ଦୃଷ୍ଟିରୁ ତଳେ ରହିଯାଇଛନ୍ତି, ଯେମିତି ଉଠିବା କଥା ଉଠି ପାରୁନାହାନ୍ତି। ତେଣୁ ନାରୀ ସଶକ୍ତିକରଣର ହେଲା ତୃତୀୟ ମେସେଜ। ଏଇ ମେସେଜ ସବୁ ଏ ଶ୍ରୀ ଉତ୍ସବରେ ଯିବ।